ସାର୍, ଏ ଖବରକୁ ଆପଣ କେମିତି ଦେଖୁଛନ୍ତି, ଯିଏ ଲୋକଙ୍କ ସହିତ ଯୋଡ଼ି ହୋଇକି ରହୁଥିଲେ ଏବଂ ଲୋକଙ୍କ ବିକାଶର କଥା ଚିନ୍ତା କରୁଥିଲେ? ଖରା, ବର୍ଷା, ଶୀତ ସବୁବେଳେ ଆମେ ଦେଖିଛୁ ଲୋକଙ୍କ ପାଖକୁ ଯାଉଥିଲେ। କୌଣସି ପାଗ, କୌଣସି ପରିସ୍ଥିତି ଭିକେ ପାଣ୍ଡିଆନକୁ ଅଟକାଇ ପାରୁନଥିଲା। ଇଚ୍ଛା କେବଳ ଥିଲା ଲୋକଙ୍କ ପାଖକୁ ଯିବି, ତାଙ୍କର ଦୁଃଖ ଶୁଣିବି, ସମସ୍ୟା କଥା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବି। କାଲିର ଭିଆର୍ଏସ୍ ପରେ ସାର୍, ଆଜି ଏଇ ଯେଉଁ ବଡ଼ ସୂଚନା ଆସୁଛି, 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଉଛନ୍ତି ଭିକେ ପାଣ୍ଡିଆନ। ଏଇ ପଦ ମିଳିବା ପରେ ତାଙ୍କର ଆଗାମୀ ଦିନରେ କାର୍ଯ୍ୟ କେମିତି ରହିବ, ଲୋକଙ୍କ ପାଇଁ ସେ କେମିତି କାମ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି, ଶ୍ରୀ ପଟ୍ଟନାୟକ?
ଦେଖନ୍ତୁ, ଆମେ ଯଦି ଗତ କିଛି ମାସର ଘଟଣାକୁ ଦେଖିବା, ଓଡ଼ିଶାରେ ଯେଭଳି ଭାବରେ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ଅନେକ ସାରା ଓଡ଼ିଶାକୁ ଖାଲି ଗସ୍ତ କରିନଥିଲେ, ସାରା ଓଡ଼ିଶାରେ ସେ ଓଡ଼ିଶାର ଜନଜୀବନ ସହିତ ମିଶି ଯାଇଥିଲେ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ହଉ କିମ୍ବା ଜନସାଧାରଣଙ୍କ ସମସ୍ୟାକୁ ବୁଝିବା ହଉ, ସେମାନଙ୍କ ସହିତ ସିଧାସଳଖ ମିଶିବା ଏବଂ ସେମାନଙ୍କ ଅଭିଯୋଗ ଶୁଣିକିରି ତାକୁ କାର୍ଯ୍ୟକାରୀ, ତାକୁ ତୁରନ୍ତ ସମାଧାନ ପନ୍ଥା ବାହାର କରିବା, ଏ ଦିଗରେ ସେ ଯୋଉ ଭାବରେ ତତ୍ପରତା ସହିତ ପଦକ୍ଷେପ ନେଇଥିଲେ। ତେଣୁ ମୁଁ ଜାଣେ, ଅନୁମାନ ଆମେ କରୁଥିଲୁ ନିଶ୍ଚିତ ଭାବରେ ଆଉ କିଛି ବୃହତ୍ ଜନସେବାମୂଳକ କାର୍ଯ୍ୟ କରିବା ପାଇଁ ସେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ଏବଂ ଆମେ ଆଶା କରୁଥିଲୁ ସେ ଲୋକଙ୍କ ସହିତ ରହିଛନ୍ତି, ରହିବେ ଏବଂ ଲୋକଙ୍କଠୁ ସେ ଦୂରେଇ ଯିବେନି। ଇଏ ନିଶ୍ଚିତ ଭାବରେ ସମ୍ଭାବନା ଥିଲା, ଯାହାକି ଯାହା ସୂଚନା ମିଳୁଛି, ଯୋଉ ଭଳି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଉଛି, ନୂତନ ଦାୟିତ୍ୱ ସେ ମଧ୍ୟ ଆହୁରି ପ୍ରସାରିତ ହବ, ତାଙ୍କର ସେବାର କ୍ଷେତ୍ର ଆହୁରି ପ୍ରସାରିତ ହେବ ଏବଂ ସେ ଲୋକଙ୍କ ସହିତ ଆହୁରି ସିଧାସଳଖ ମିଶିବା ପାଇଁ ସୁଯୋଗ ପାଇବେ। ଯୋଉ ବ୍ୟୁରୋକ୍ରାଟିକ ଇଏଟା ରହୁଥିଲା, ଗୋଟେ ମାନେ ବାଧକ ସୃଷ୍ଟି ହଉଥିଲା, ସେଇଟା ବର୍ତ୍ତମାନ ଦୂର ହେଇଗଲା ଏବଂ ସେ ସିଧାସଳଖ ଜନସାଧାରଣଙ୍କର ସେବା ସହିତ ଜନସାଧାରଣଙ୍କର ମିଶିବାର ଗୋଟେ ସୁଯୋଗ ପାଇବେ।
ଆଜ୍ଞା ସାର୍, ନବୀନ ସରକାରଙ୍କର ପଞ୍ଚମ ପାଳିରେ 5Tକୁ ନେଇକି ଯେଉଁ ଭିଜନ ରହିଲା ଭିକେ ପାଣ୍ଡିଆନଙ୍କର, ଏବଂ ସେ ମଧ୍ୟ ଏଇ ନିଷ୍ପତ୍ତି ନେଲେ ଯଦି ଓଡ଼ିଶାର ସାମଗ୍ରିକ ଭାବରେ ବିକାଶ ହେବ ତାହେଲେ ପ୍ରତିଟି ଦିଗକୁ ବିକଶିତ କରିବା ପାଇଁ ପଡ଼ିବ। ଯେମିତିକି ତୃଣମୂଳ ସ୍ତରକୁ ସେ ଗଲେ, ଗାଁ ଠାରୁ ହିଁ ବିକାଶ ଆରମ୍ଭ ହେଲା, ପଞ୍ଚାୟତ ସ୍ତରକୁ ଗଲେ, ବ୍ଲକ ସ୍ତରକୁ ଗଲେ ଏବଂ ସେଠି ବିଭିନ୍ନ ଦିଗକୁ ନେଇକି ଆଲୋଚନା କଲେ ଏବଂ ନକ୍ସା ମଧ୍ୟ ତିଆରି କରାଗଲା ଏବଂ ସମୃଦ୍ଧ ଓଡ଼ିଶା ଗଠନର ଗୋଟେ ମ୍ୟାପ୍ ମଧ୍ୟ ତିଆରି ହେଲା। ଆପଣ କେମିତି ଦେଖୁଛନ୍ତି, ଓଡ଼ିଶାକୁ ଗଠନ କରିବା ପାଇଁ ବା ସ୍ୱପ୍ନର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଯାହା ରହିଛି ତାକୁ ଗଠନ କରିବା ପାଇଁ ତୃଣମୂଳ ସ୍ତରରୁ ହିଁ ନକ୍ସା ତିଆରି କରାଗଲା?
ହଁ, କୋଉ ଦିଗକୁ ସେ ଛୁଇଁ ନାହାନ୍ତି ଏମିତି କଥା ନାହିଁ, ସବୁ ଦିଗକୁ ସେ ଛୁଇଁଥିଲେ। ବିକାଶ ସାମଗ୍ରିକ ଭାବରେ ରାଜ୍ୟର ବିକାଶ, ସେ ଆପଣଙ୍କର ଐତିହ୍ୟ କରିଡର ଉନ୍ନତି ହଉ, ଆପଣଙ୍କର ଯୋଉ ଜରାଜୀର୍ଣ୍ଣ ଅବସ୍ଥାରେ ଯୋଉ ପୁରୁଣା ମନ୍ଦିର, ପୁରୁଣା ଧାର୍ମିକ ପୀଠ, ପର୍ଯ୍ୟଟନ ସ୍ଥଳୀ ଯାହା ରହିଥିଲା ତାର ବିକାଶ ହଉ, ଏବଂ କିମ୍ବା ସେତୁ ନିର୍ମାଣଠୁ ଆରମ୍ଭ କରିକିରି ରାସ୍ତାଘାଟ ନିର୍ମାଣଠୁ ଆରମ୍ଭ କରି ସବୁ ଦିଗକୁ ସେ ଛୁଇଁଥିଲେ ଏବଂ ସବୁ ଦିଗରେ ତାଙ୍କ ଗୋଟେ ବିକାଶର ସ୍ୱପ୍ନ ସେ ଦେଖୁଥିଲେ ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରୁଥିଲେ, ସ୍ୱପ୍ନକୁ ସାକାର କରୁଥିଲେ। ଏଇଟା ହଉଛି ତାଙ୍କର ବୈଶିଷ୍ଟ୍ୟ ଥିଲା ଏବଂ ସେଇ ହିସାବରେ ସେ ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇ ଯୋଉ ଚ୍ୟାଲେଞ୍ଜ ତାଙ୍କ ପାଇଁ ବର୍ତ୍ତମାନ ମୁଁ ଭାବୁଛି ଆଉ ଗୋଟେ ବୃହତ୍ତର ଚ୍ୟାଲେଞ୍ଜ ଆସିଛି। ଏ ଚ୍ୟାଲେଞ୍ଜ ହଉଛି ଏଇଆ ଯେ ସେ ସରକାରୀ କଳ ଭିତରେ ଥାଇ ଯାହା କରୁନଥିଲେ, ବର୍ତ୍ତମାନ ଫ୍ରି ହେଇ ଏବଂ ମୁକ୍ତ ଭାବରେ ସେ ଚେଷ୍ଟା କରିବେ ଏବଂ ଯାହା ଦାୟିତ୍ୱ ରହିଛି ସେ ଦାୟିତ୍ୱକୁ ସେ ଆହୁରି ସମାହିତ କରିବେ ଏବଂ ଲୋକଙ୍କର ଆହୁରି ନିକଟତର ହେବେ। କାରଣ 5T ମାଧ୍ୟମରେ ସେ ଲୋକଙ୍କ ନିକଟତର ହେଇଥିଲେ, ପ୍ରଶାସନକୁ ଲୋକଙ୍କ ଦ୍ୱାର ଦେଶରେ ପହଞ୍ଚେଇଥିଲେ ନେଇକିରି ଲୋକଙ୍କ ପାଖରେ ସେ ଲୋକଙ୍କ ସହିତ ମିଶି ପାରୁଥିଲେ, ଲୋକଙ୍କ ସହିତ ସିଧାସଳଖ ବୁଝୁଥିଲେ। ତେଣୁ ବର୍ତ୍ତମାନ ସିଏ ମଧ୍ୟ ଆହୁରି କ୍ଷେତ୍ର ପ୍ରସାରିତ ହେଇଛି, ଆହୁରି ଗୋଟେ ବୃହତ୍ତର ଲକ୍ଷ୍ୟରେ ସେ ବର୍ତ୍ତମାନ ମୁଁ ଭାବୁଛି ରାଜ୍ୟର ପ୍ରଗତିରେ ବାହକ ହେବେ ଏବଂ ରାଜ୍ୟର ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ବୁଝି।
ଓଡ଼ିଶାର ଅଗଣିତ ଜନତା, 4.5 କୋଟି ଲୋକ ଜଣେ ବ୍ୟକ୍ତିଙ୍କୁ ଏତେ ଭଲ ପାଇବା ପଛରେ ଆପଣ କାରଣ କ'ଣ ଦେଖନ୍ତି? ଏତିକି ଭଲ ପାଇବା, ଏତିକି ସ୍ନେହ ଶ୍ରଦ୍ଧା ଲୋକଙ୍କ ଠାରୁ ମିଳିବା ପରେ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହୁଛନ୍ତି ଏବଂ ଗୋଟେ ବଡ଼ ଦାୟିତ୍ୱ ନେଉଛନ୍ତି। ସାର୍, ଆପଣ ଦେଖିଥିବେ ଯଦି ଭିକେ ପାଣ୍ଡିଆନଙ୍କ କଥା ଆମେ ଆଲୋଚନା କରିବା, ଜଣେ ନିରାଡ଼ମ୍ବର ଭାବରେ ସେ ଜୀବନଯାପନ କରନ୍ତି ଏବଂ ବେଶ ପୋଷାକ ମଧ୍ୟ ଖୁବ୍ ସାଦା ସିଧା, ଏବଂ ଯେତେବେଳେ ଯେଉଁ ବର୍ଗର ଲୋକଙ୍କ ପାଖକୁ ଯାଆନ୍ତି ସେଇ ବର୍ଗର ଲୋକଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ମିଶନ୍ତି, ସେଇ ଅଞ୍ଚଳର ଖାଦ୍ୟ, ସେଇ ଅଞ୍ଚଳର ସଂସ୍କୃତି, ସେଇ ଅଞ୍ଚଳର ପରମ୍ପରାକୁ ସମ୍ମାନ ଦିଅନ୍ତି। ସେଇ ଅଞ୍ଚଳ ଲୋକଙ୍କର ଗସ୍ତ ଯେତେବେଳେ କରନ୍ତି ବିଭିନ୍ନ ଜିଲ୍ଲାକୁ, ସେଇ ଲୋକାଲ ଭାଷାକୁ, ସ୍ଥାନୀୟ ଭାଷାକୁ ମଧ୍ୟ ସେ ଗ୍ରହଣ କରନ୍ତି ଏବଂ ସେ ଭାଷାରେ ମଧ୍ୟ ସମ୍ବୋଧନ ଦିଅନ୍ତି। ତ ଆପଣ କେମିତି ଦେଖୁଛନ୍ତି, ଲୋକଙ୍କ ଭଲ ପାଇବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ ସେ ସେଇ ଅଞ୍ଚଳର ସଂସ୍କୃତିକୁ ମଧ୍ୟ ଆପଣେଇଥିଲେ?
ହଁ, ସେ ଆପଣ ଦେଖିବେ ଯଦି ଗତ କିଛି 30ଟି ଯାକ ଜିଲ୍ଲା ଗସ୍ତ କରିଛନ୍ତି, ଏକାଧିକ ମଧ୍ୟ ଯାଇଛନ୍ତି ଅନେକ ଜିଲ୍ଲାକୁ ଏବଂ ପ୍ରତି ଜିଲ୍ଲାର ଲୋକଙ୍କ ସେଠାର ସ୍ଥାନୀୟ ଲୋକଙ୍କ ସହିତ ମିଶିକିରି ସେ ମୁଁ ଲୋକଙ୍କ ସହିତ ମିଶି ଯାଇଥିଲେ ସେ। ଏବଂ ମୁଁ ଭାବୁଛି ବୋଧେ ଖୁବ କମ ବ୍ୟୁରୋକ୍ରାଟ ମୁଁ ଜୀବନରେ ଦେଖିଛି ପ୍ରଶାସନିକ କ୍ଷେତ୍ରରୁ ଆସିକିରି ଜନସାଧାରଣଙ୍କ ଏତେ ନିକଟତର ହବା ଏବଂ ଜନସାଧାରଣଙ୍କୁ ଭଲ ପାଇବା ଏବଂ ଲୋକଙ୍କର ମଧ୍ୟ ଆପଣ ଦେଖିଥିବେ କିଛି ଦିନ ଧରି ଯୋଉ ଭଳିଆ ଜନସମାଗମ ହଉଥିଲା ତାଙ୍କର ବିଭିନ୍ନ ସମାବେଶରେ, ସେ ଯଦି ଲୋକଙ୍କର ସମସ୍ୟା ବୁଝୁଥିଲେ, ଯୋଉ ଭଳିଆ ଭାବରେ ଲୋକ ହାତ ବଢେଇ ତାଙ୍କ ସହିତ ସବୁ ମିଶୁଥିଲେ ଏବଂ ତାଙ୍କୁ ସ୍ୱାଗତ କରୁଥିଲେ, ଏଗୁଡ଼ିକ ଜଣା ପଡୁଥିଲା ସେ ଯେମିତି ଗୋଟେ ଜନନେତାରେ ପରିଣତ ହେଇଛନ୍ତି। ସେତେବେଳେ ମନେ ହଉନଥିଲା ସେ 5T ସଚିବ ଭଳିଆ, ସେତେବେଳେ ମନେ ହଉଥିଲା ସେ ଜଣେ ଜନନେତା ହିସାବରେ, ଗୋଟେ ଲୋକ ହିସାବରେ, ଲୋକନେତା ହିସାବରେ। ତେଣୁ ସେଇ ଲୋକନେତା ହିସାବରେ ସେ ଯୋଉ ପରିଚୟ, ସ୍ଥାନୀୟ ସଂସ୍କୃତିକି ଭଲ ପାଉଥିଲେ, ଭଲ ଭାଷାକୁ ଭଲ ପାଉଥିଲେ ଏବଂ ଲୋକଙ୍କ ସାଙ୍ଗରେ ସେ ଯୋଉ ଭଳିଆ ଭାବରେ
ନିଜକୁ ସେ କେବେ 5T ସଚିବ ବୋଲି ଭାବି ନାହାନ୍ତି ବା ସେଇ ହିସାବରେ କେବେ ଲୋକଙ୍କ ସାମ୍ନାକୁ ଯାଇନାହାନ୍ତି। ସବୁବେଳେ ଯେତେବେଳେ ସେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ବିଭିନ୍ନ ସଭାରେ ଯୋଗ ଦେଉଥିଲେ, ତାଙ୍କ ମୁଖରୁ ଶୁଣିବା ପାଇଁ ମିଳୁଥିଲା, ମୋତେ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ପଠାଇଛନ୍ତି ଆପଣମାନଙ୍କ ଅଞ୍ଚଳର ସମସ୍ୟା ଶୁଣିବା ପାଇଁ, ତାର ସମାଧାନ ରାସ୍ତା ବାହାର କରିବା ପାଇଁ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆପଣଙ୍କର ସମସ୍ୟାକୁ ଉପସ୍ଥାପନ କରିକି ସମାଧାନ ଆଣିବା ପାଇଁ ମାଧ୍ୟମ ଭାବରେ କାମ କରୁଛି। ଏକଥା ଆମେ ଅନେକ ସମୟରେ ଭିକେ ପାଣ୍ଡିଆନଙ୍କ ମୁହଁରୁ ଶୁଣିଛୁ।